ତ୍ୱରାନ୍ୱିତ ହୋଇଛି ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥରେ ଦୁଇଟି ଲେଖାଏଁ ପୋଲ ଗୟଳ ପଡ଼ିବା ପରେ ଗରଗରା ଉପରେ ଚାରି ନାହାକ ଉଠି ପାର୍ଶ୍ୱର ଗୟଳ ପଡ଼ିଥିଲା। ବୁଧବାର ଦିନ ତିନି ରଥର ଦୁଇ ପାର୍ଶ୍ୱରେ ଛନ୍ଦା ଗୟଳ ପଡ଼ିଛି। ଦେବଦଳନ ରଥର ଦୁଇ ପାର୍ଶ୍ୱରେ ଦୁଇଟି ଲେଖାଏଁ ଛନ୍ଦା ଗୟଳ ପଡ଼ିଥିବା ବେଳେ ତାଳଧ୍ୱଜ ଓ ନନ୍ଦିଘୋଷ ରଥର ଦୁଇଟି ପାର୍ଶ୍ୱରେ ଗୋଟିଏ ଲେଖାଏଁ ଛନ୍ଦା ଗୟଳ ପଡ଼ିଛି। ବୁଧବାର ଦିନ 198 ଜଣ ରଥ ନିର୍ମାଣକାରୀ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ 80 ଜଣ ମହାରଣା ସେବକ, 76 ଜଣ ଭୋଇ ସେବକ, 5 ଜଣ କରତି ସେବକ, ଜଣେ ପାହି ମହାରଣା, 18 ଜଣ ରୂପକାର, 2 ଜଣ ତୁମ୍ବବିନ୍ଧ କାରିଗର, 15 ଜଣ ଓଝା ବା କମାର ସେବକ ଏବଂ ଜଣେ ରଥଖଳା ସହାୟକ। ତାଳଧ୍ୱଜ ରଥର ଛଅ ଗୋଟି ଛନ୍ଦାଗୟଳ ମଧ୍ୟରୁ ଏ ମଧ୍ୟରେ ତିନୋଟିର ଚଉପଟ କାମ ଶେଷ ହୋଇ ଅବଶିଷ୍ଟ ତିନୋଟିର ଚଉପଟ କାମ ଚାଲୁ ରହିଛି। ଦେବଦଳନ ରଥର ଚାରୋଟି ଛନ୍ଦାଗୟଳର ଚଉପଟ କାମ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର ଛଅଟି ଛନ୍ଦାଗୟଳ ମଧ୍ୟରୁ ଚାରୋଟିର ଚଉପଟ ଶେଷ ହୋଇ ଆଉ ଦୁଇଟିର ଚଉପଟ କାର୍ଯ୍ୟ ଚାଲୁ ରହିଛି। ତିନି ରଥର ମୂଳ ଭୂଇଁ ଚଉତାର ଚାରୋଟି ଲେଖାଏଁ ସାଲ ସରି ବିନ୍ଧ ଶେଷ ହୋଇଛି। ତିନି ରଥର ମଝି ଭୂଇଁ ଚଉତା ଏବଂ ଅଗ ଭୂଇଁ ଚଉତା ପାଇଁ ଆଠଟି ଲେଖାଏଁ କାଠ ଯୋଗାଇ ଦିଆଯାଇଛି। ଏସବୁ କାଠର ଚଉପଟ କାମ ଆରମ୍ଭ ହେବ। ଏହା ସହିତ ପ୍ରତି ରଥର କୋଣମାନଙ୍କର ସେଟିଂ ପାଇଁ ଦେବଦଳନ ରଥର ପାଞ୍ଚଟି, ତାଳଧ୍ୱଜ ରଥର ଆଠଟି, ନନ୍ଦିଘୋଷ ରଥର 10ଟି ଯୋଖା ନିର୍ମାଣ ଶେଷ ହୋଇଛି।